ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୃଷ୍ଟି, ତୁମେ ଓଙ୍କାର, ତୁମେ ଜଗଦୀଶ। ଜୟ ଆଦିଦେବ, ଜୟ ହେ ମହେଶ, ଜୟ ଆଦିଦେବ, ଜୟ ହେ ମହେଶ।
ओम नमः शिवाय। तीन शब्द में दृष्टि सारी, सृष्टि सारी समा। ओम नमः शिवाय, ओम नमः शिवाय।
ବଲାଙ୍ଗୀରରେ ସୋମନାଥ ସ୍ୱାଭିମାନ ପର୍ବ ବେଶ ଆନନ୍ଦ ଉଲ୍ଲାସର ସହ ଆୟୋଜିତ ହେଇଛି। ଏହାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ତେବେ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖାଇବେ ସୋମନାଥ ସ୍ୱାଭିମାନ ପର୍ବରେ କେମିତି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ କେମିତି ଏହି ପର୍ବକୁ ବଲାଙ୍ଗୀରରେ ପାଳନ କରାଯାଉଛି। ଆମ ସହ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ତାଙ୍କ ସହ ଆମେ କଥା ହେବା। ସାର୍, ଏ ସ୍ୱାଭିମାନ ପର୍ବ କେମିତି କ'ଣ ଆୟୋଜନ କରାଯାଇଛି?
ହଁ, ଦେଖନ୍ତୁ, ଯେଉଁ ଆମର ସତ୍ୟ ସନାତନ ହିନ୍ଦୁ ଧର୍ମ ଅଛି, ତାର ଆସ୍ଥା ଓ ବିଶ୍ୱାସ ଯେଉଁ 12 ଜ୍ୟୋତିର୍ଲିଙ୍ଗ ଅଛି, ତା ମଧ୍ୟରୁ ସୋମନାଥ ମଧ୍ୟ ଏକ ଅନନ୍ୟ ଜ୍ୟୋତିର୍ଲିଙ୍ଗ, ଯାହାର ଦର୍ଶନରେ ଆମର ଆସ୍ଥା ଅଛି ହିନ୍ଦୁ ଧର୍ମର ଯେ ଆମର ଯାହା ଆମର ଥାଏ, ଆମେ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତ ସାରା ଭାରତବର୍ଷରେ ଆଜି ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଏହି ସୋମନାଥ ସ୍ୱାଭିମାନ ପର୍ବକୁ ପାଳନ କରାଯାଉଛି, ଯେଉଁଟା ଆମର ସଂସ୍କୃତି ଆଉ ପରମ୍ପରାକୁ ପ୍ରଚାର ପ୍ରସାର ତଥା ବଜାୟ ରଖିବା ପାଇଁ ଏକ ଅନନ୍ୟ ଉଦ୍ୟମ ଏଇଟା।
ଦେଖନ୍ତୁ, ଆମ ସହ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି। ସାର୍, ଏଇ ସୋମନାଥ ସ୍ୱାଭିମାନ ପର୍ବ ଆପଣଙ୍କ ମନ୍ଦିର ପରିସରରେ ଆୟୋଜିତ, କେମିତି ଆପଣଙ୍କୁ ଖୁସି ଲାଗୁଛି? କେତେ ଖୁସି?
ବହୁତ ଖୁସି ଲାଗୁଛି। ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଆଶୀର୍ବାଦ, ଲୋକନାଥ ବାବାଙ୍କର ଆଶୀର୍ବାଦ, ସୋମନାଥ ବାବାର ଆଶୀର୍ବାଦରୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହୋଇଛି। ମନ୍ଦିରର ପୂଜକ ଠାରୁ ଆରମ୍ଭ କରି ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆମ ସହ ଜଣେ କଣ୍ଠଶିଳ୍ପୀ ଅଛନ୍ତି। ସାର୍, ଆପଣ ଆପଣଙ୍କର ଏକ ସଙ୍ଗୀତ ମାଧ୍ୟମରେ ଟିକେ ଆମର ଦର୍ଶକଙ୍କୁ ଏ ପର୍ବର ଟିକେ।
ନିହାତି ଭାବରେ ଆଜି ଏକ ମହାନ ପର୍ବର ଦିନ, ସୋମନାଥ ସ୍ୱାଭିମାନ ପର୍ବ। ଆଉ ଏ ଅବସରରେ ଆମେ ବନ୍ଦିଶ ଭଜନ ଗ୍ରୁପ୍ ତରଫରୁ ଭଜନ ପରିବେଷଣ କରୁଛୁ। ଗୋଟେ ଗୀତ ଶୁଣେଇବି। ଜୟ ଆଦିଦେବ, ଜୟ ହେ ମହେଶ, ଜୟ ଉମାପତି, ଜୟ ଆଶୁତୋଷ, ଜୟ ଉମାପତି, ଜୟ ଆଶୁତୋଷ। ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୃଷ୍ଟି, ତୁମେ ହିଁ ସ୍ରଷ୍ଟା, ତୁମେ ହିଁ ସୃଷ୍ଟି, ତୁମେ ଓଙ୍କାର, ତୁମେ ଜଗଦୀଶ। ଜୟ ଆଦିଦେବ, ଜୟ ହେ ମହେଶ, ଜୟ ଆଦିଦେବ, ଜୟ ହେ ମହେଶ।
ଆପଣମାନେ ଶୁଣୁଥିଲେ, ସେ ତାଙ୍କର ସଙ୍ଗୀତ ମାଧ୍ୟମରେ ସୋମନାଥ ସ୍ୱାଭିମାନ ପର୍ବ କେମିତି ପାଳନ କରୁଛନ୍ତି, ତାହାକୁ ସେ ଦର୍ଶକମାନଙ୍କ ପାଇଁ ପରିବେଷଣ କରିଥିଲେ। ଆମ ସହ ଆଉ କିଛି କଣ୍ଠଶିଳ୍ପୀ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କେମିତି ଏହି ପର୍ବକୁ ଏଠାରେ ପାଳନ କରାଯାଉଛି।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ବହୁତ ଖୁସି ଲାଗୁଛି, ଆମେ ଯେହେତୁ ସୋମନାଥ ସ୍ୱାଭିମାନ ପର୍ବ ଆମେ ପାଳନ କରୁଛୁ, ଇନ ସମସ୍ତେ ଅଛୁ, ଶିବଙ୍କ ମନ୍ଦିରରେ ହିଁ ଆମେ ଅଛୁ ତାଙ୍କର ଗ୍ରହଣରେ, ଆଉ ବହୁତ ଖୁସି ଲାଗୁଛି।
ଆପଣ ଜଣେ କଣ୍ଠଶିଳ୍ପୀ ବେଲେ ତାହେଲେ ଗୋଟେ ସଙ୍ଗୀତ ଆପଣ କରିବେ।
ନିଶ୍ଚିତ ଭାବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। तीन शब्द में दृष्टि सारी, सृष्टि सारी समा। ओम नमः शिवाय, ओम नमः शिवाय।
ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବଲାଙ୍ଗୀର ଇଏ ହେଉଛି ଲୋକନାଥ ବାବାଙ୍କର ମନ୍ଦିର। ଆମେ ସୋମନାଥ ସ୍ୱାଭିମାନ ପର୍ବରୁ କେମିତି ଭକ୍ତି ଭରା ପରିବେଶ ଅଛି, ତାହା ଆପଣଙ୍କୁ ଦେଖାଉଥିଲୁ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।